ଆଗକୁ ଆସିବ ନୂଆ ସିନେମା ମାୟାବିନୀ। ସାମ୍ପ୍ରତିକ ଏକ ଘଟଣା ଉପରେ ସିନେମାର କଥାବସ୍ତୁ ଆଧାରିତ। କେମିତି ମଫସଲରୁ ଏକ ଝିଅ ଆସି ରାଜଧାନୀରେ ରହି ହନି ଟ୍ରାପ୍ରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫସାଉଛି ଆଉ ବ୍ଲାକମେଲ୍ କରି ପୁଳା ପୁଳା ଟଙ୍କା ଅର୍ଜନ କରୁଛି, ତାକୁ ନେଇ ଗତିଶୀଳ ହେବ କାହାଣୀ। ଲୁଟୁ ମହାନ୍ତି ସିନେମା କାହାଣୀ ଲେଖିଥିବା ବେଳେ ଶ୍ରୀଧର ମାର୍ଥା ପ୍ରଯୋଜକ ଅଛନ୍ତି। ଖୁବ୍ ଶୀଘ୍ର ଏହାର ଅଡିଓ ଏବଂ poster Royal Range Production House ପକ୍ଷରୁ ରିଲିଜ୍ ହେବ। ଏଥିରେ କିଏ ଅଭିନୟ କରିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୟାଲ ରେଞ୍ଜ ପ୍ରଡକ୍ସନ ହାଉସ୍ ପକ୍ଷରୁ ପ୍ରଚାର ଦାୟିତ୍ୱରେ ଥିବା ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହିଛନ୍ତି, ଏ ଫିଲ୍ମଟି ଓଡ଼ିଆ ସିନେପ୍ରେମୀଙ୍କୁ ଖୁବ୍ ଛୁଇଁବ। ଯେଉଁ ସତ୍ୟ ଗଣମାଧ୍ୟମ ଏବଂ ପୋଲିସ ସାମ୍ନାକୁ ଆଣି ପାରୁନାହାନ୍ତି, ତାହା ଏହି ସିନେମା ମାଧ୍ୟମରେ ଉପସ୍ଥାପନ କରାଯିବ।
ଫିଲ୍ମ ନାଁ ହେଉଛି ମାୟାବିନୀ। ଆଜିକା ସମାଜରେ ଯାହା ସବୁ ଘଟୁଛି, ମୁଁ ତ ସବୁ ରିଏଲିଟି ଫିଲ୍ମ କରେ, ଆଉ ସେଇ ଉପରେ ମୁଁ ଗୋଟେ ସିନେମା ଏବେ ଆରମ୍ଭ କରିବାକୁ ଯାଉଛି। ସ୍କ୍ରିପ୍ଟିଂ ଆରମ୍ଭ ହେଇଗଲାଣି। ଫିଲ୍ମ ନାଁ ହେଉଛି ମାୟାବିନୀ। ଓଡ଼ିଶାରେ ଯେଉଁ ଟାଇପ୍ର ଘଟଣା ଘଟୁଛି, ତାକୁ ନେଇ ମାୟା ଜାଲରେ ଯେମିତି ପୁରୁଷମାନେ ପଡ଼ନ୍ତୁ ନାହିଁ ମାୟାବିନୀ ଜାଲରେ, ତା ଉପରେ ଗୋଟେ ସିନେମା ମୁଁ ବନେଇବି। ଯେ ଘର ଘରକା କାହାଣୀ ଚାଲିଛି, ଏବେ ଯେଉଁ ଘଟଣା ଚାଲିଛି ତା ଉପରେ ରିଏଲିଟି ଫିଲ୍ମ। ମୁଁ ତ ସବୁବେଳେ ରିଏଲିଟି ଫିଲ୍ମ ଓଡ଼ିଶାକୁ ଦେଇ ଆସୁଛି।
ବର୍ତ୍ତମାନର କାହାଣୀ, ଗୋଟିଏ ଝିଅଟିଏ କାମ ଖୋଜିବା ପାଇଁ ଆସୁଛି ଭୁବନେଶ୍ୱର। ତାକୁ ଚକ୍ରାନ୍ତ କରି କିଛି ଲୋକ ତାକୁ ଫସେଇକରି ତାର ଜୀବନ ସହିତ ଖେଳୁଛନ୍ତି। ସେ କହିଲେ ଯଦି ଖେଳ ହେଲା ତାହେଲେ ଖେଳ ହେଇଯାଉ। ସିଏ ସମସ୍ତଙ୍କୁ ଜାଳିଲା ପକେଇକି ସେଥିରେ, ବୁଝିଲ, ଜାଳିଲା ପରେ ସୌଭାଗ୍ୟବଶତଃ ହଉ ଦୁର୍ଭାଗ୍ୟବଶତଃ ହଉ ଅନେକ ଜଳୁଛି ନିଆଁ ସେଥିରେ ପଡ଼ିକି ମଲେ। ଏବଂ ଏବେ ସିଏ ଯାହାକୁ ରିଙ୍ଗ ଲିଡର ଆମେ କହିବା ବା ନାଗୁଣୀ କହିବା, ତେଣୁ ସେଇ ମାୟାବିନୀ ନାଗୁଣୀ ଏବେ ଧରା ପଡ଼ିଛି।
ଯାହା ଓଡ଼ିଆ ଗଣମାଧ୍ୟମ, ଯାହା ପୋଲିସର ସୋର ପାଉନାହାନ୍ତି, ତାହା ଫିଲ୍ମ ମାଧ୍ୟମରେ ଆମ ଓଡ଼ିଆ ଦର୍ଶକ ପାଇବେ କି?
ଏକଦମ 100%। ଖାଲି ନାଁଟା ହେଇଯାଉ, ମାସେ ପରେ ହଲକୁ ଆସୁ, ତମେ ବି ଖୋଜିବ ପରିବାର ନେଇକିରି ହେଲା କି କେମିତି ଯିବା।
ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସହିତ ହାଲି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ମାୟାବିନୀ ଏ ଫିଲ୍ମ ଆଗକୁ ଆସିବାକୁ ଯାଉଛି, ଜାଣିବାକୁ ଚାହିଁବୁ ଏଭଳି ଏକ ଫିଲ୍ମର ପରିକଳ୍ପନା କାହିଁକି କରାଗଲା, ବର୍ତ୍ତମାନ ସମୟରେ କେମିତି ଚିନ୍ତନ କରାଗଲା?
ଏଇ ଯୋଉ ଶ୍ରୀଧର ମାତା ପ୍ରଡ୍ୟୁସର ଅଛନ୍ତି, ଯେତେବେଳେ ଆମର ପୁଞ୍ଜିଲାଲ କଥାଟା ଯେତେବେଳେ ହେଇଥିଲା, ତାକୁ ସେତେବେଳେ ମୁଁ କହିଲି ଏଇ ଯୋଉ ଓଡ଼ିଶାର ଯୋଉ ଏଇ ଯୋଉ ଘଟଣାଟି, ଏଇଟା ଭାରି ସେନ୍ସିବଲ କାହାଣୀ, ୟାକୁ ନେଇକି ତୁ ଗୋଟେ ଫିଲ୍ମ କର ଯୋଉଟା କି ଭଲ ହବ। ସିଏ ସେଇ ମୋରି କଥାରେ ଇଏ କରିକି ସେ ସେଇଦିନ ଡିକ୍ଲେୟାର କଲା, ମାନେ ଏଇ ପୁଞ୍ଜିଲାଲ ଉପରେ ଫିଲ୍ମଟି ଡିକ୍ଲେୟାର କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପାଟନାଗଡ଼ ନାଁ ଦେଇ ଦେଇଥିଲା, ଯେହେତୁ ଗୋଟେ ଅଞ୍ଚଳର ନାଁ ହେଇଗଲା, ସେଥିପାଇଁ ତା ପରବର୍ତ୍ତୀ ସମୟରେ ତା ସେନ୍ସର ବୋର୍ଡରେ ତାକୁ ଚେଞ୍ଜ କରାଗଲା। ବର୍ତ୍ତମାନ ମାଇଣ୍ଡ ଗେମ୍ ହିସାବରେ ସେ ଫିଲ୍ମଟି ଖୁବ ଶୀଘ୍ର ରିଲିଜ କରିବ। ତାପରେ ଏଇ ଯୋଉ ଘଟଣା, ଏଇ ଦୀର୍ଘ କିଛି ଦିନ ଧରି ଯୋଉ ପ୍ରକାର ନାରୀ ସମାଜର ଜଣେ କୁହୁକିନି ମାନେ କୁହାଯିବ, ସେ ଯୋଉ ବିଭିନ୍ନ ମାର୍ଗରେ ଲୋକମାନଙ୍କୁ ଫସଉଥିଲା, ଯେ ଏଇ ଯୋଉ ଲୋକମାନେ ସେଠି ବି ଯାଉଥିଲେ, ବିଭିନ୍ନ ବର୍ଗର ଲୋକ ଯାଉଥିଲେ, ଆଉ ଯୋଉମାନଙ୍କ ପାଖରେ ବ୍ଲାକ୍ ମନି ଅଛି ସେଇମାନେ ହିଁ ସେଠିକି ବେଶ, ମାନେ ଛୋଟ ବଡ ଲୋକ ନୁହେଁ, ସମସ୍ତେ ଗୋଟେ ସୋସାଇଟିରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ସେମାନଙ୍କ ଯୋଉ ପ୍ରକାର ଭୂମିକା ଥିଲା, ସେମାନେ ଯଦିଓ ମାନେ ସାକ୍ଷୀ ହୋଇକି ବାହାରୁନାହାନ୍ତି, କିନ୍ତୁ ତା ସହିତ ଯୋଗାଯୋଗରେ ଥିଲେ, ଆଉ ତା ସହିତ ତା ଘରକୁ ଯିବା ଆସିବା କରୁଥିଲେ, ଖାଉଥିଲେ ପିଉଥିଲେ। ଗୋଟେ ସାମଗ୍ରିକ ଭାବରେ ଗୋଟେ ନାରୀ ସମାଜକୁ ଯୋଉ ପ୍ରକାର କଳୁଷିତ କରାଗଲା, ଆଉ ଯଦିଓ ଆଇନତଃ ତାର ସୁପ୍ରିମକୋର୍ଟର ଅନୁସାରେ ସହମତିରେ ସହବାସ କରିପାରିବ, ଗର୍ଭଧାରଣ କଲେ ଗର୍ଭପାତ କରିପାରିବ, ଏଇଟା ଯଦିଓ ସହମତି ହେଇଯାଇଛି, ତଥାପି ସୁଦ୍ଧା ଯେ ଏଇ ଯୋଉ ଆମେ ମାୟାବିନୀ କରିଛୁ, ମାୟାବିନୀର ଜାଗାରେ କେତେ ଯେ ଲୋକ, ବିଭିନ୍ନ ବର୍ଗର ଲୋକ କୋଉ ପ୍ରକାର ଭାବରେ ଫସୁଛନ୍ତି ଆଉ ନିଜକୁ ଆତ୍ମରକ୍ଷା ପାଇଁ କୋଉ ପ୍ରକାର ଭାବରେ ଭୂମିକା ଲିଭଉଛନ୍ତି, ସେଇ ପ୍ରସଙ୍ଗକୁ ନେଇକି କାହାଣୀ। ୟାର କାହାଣୀ ଲେଖିଛନ୍ତି ଲୁଟୁ ମହାନ୍ତି। ଖୁବ ଶୀଘ୍ର ୟାର ନିର୍ଦ୍ଦେଶକ, ମ୍ୟୁଜିକ ଡାଇରେକ୍ଟର, ୟାର
ଦେଖିବାର କଥା ସାମ୍ପ୍ରତିକ ଘଟଣାକୁ ନେଇ ଏ ଯେଉଁ ଫିଲ୍ମ ପରଦାକୁ ଆସିବାକୁ ଯାଉଛି ମାୟାବିନୀ, ଇଏ କେତେ ଦର୍ଶକ ଆଦୃତି ଲାଭ କରୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।